ଜଙ୍ଗଲ ଶୂନ୍ୟ ଗୁପ୍ତେଶ୍ୱର, ଦୁର୍ଦିନରେ ବନାଞ୍ଚଳ, ଅସୁରକ୍ଷିତ ବନ୍ୟଜନ୍ତୁ। ଅବାଧରେ ଚାଲିଛି ଗଛକଟା। କେଡ଼େ ନିଷ୍ଠୁର ମାଫିଆ, ଏ ଦୃଶ୍ୟକୁ ଦେଖି ଆପଣମାନେ ଜାଣିପାରୁଥିବେ। ପୋଡୁ ଚାଷ ସହ ଗଛ କାଟି ନେଉଛନ୍ତି କାଠ ମାଫିଆ। ପ୍ରଭାବରେ ସବୁଜ ବନାନୀ ଅଙ୍ଗାର ପାଲଟିଗଲାଣି। ଜଙ୍ଗଲ ପଦା ହେଉଥିବା ବେଳେ ବନ ବିଭାଗ ଯେମିତି ଚିରନିଦ୍ରାରେ ଶୋଇପଡ଼ିଛି। ଜୈବ ବିବିଧତାର ପରିଚୟ ପାଇଥିବା ଗୁପ୍ତେଶ୍ୱର ଅବସ୍ଥା ଦେଖିଲେ ଜଙ୍ଗଲ ବିଭାଗ କ'ଣ କରୁଛି ବୋଲି ମନକୁ ଆପେ ପ୍ରଶ୍ନ ଆସୁଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବନାଞ୍ଚଳରେ ରହିଛି ଗୁପ୍ତେଶ୍ୱର। 2024 ଫେବୃଆରୀ 9ରେ ଏହାକୁ ରାଜ୍ୟର ଚତୁର୍ଥ ଜୈବ ବିବିଧତାପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିଛନ୍ତି ସରକାର। ଜଳବାୟୁ ପରିବର୍ତ୍ତନ ରୋକିବାରେ ସହାୟକ ହେବ ବୋଲି କୁହାଗଲା। ଆଉ ଏଠାରେ ବିଲୁପ୍ତ ପ୍ରାୟ ଜୀବଜନ୍ତୁ ଓ ବୃକ୍ଷଲତା ସଂରକ୍ଷିତ ହୋଇ ରହିବେ। ହେଲେ ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏଠାରେ ନା ରହିବ ଗଛ, ନା ରହିପାରିବେ ଜଙ୍ଗଲୀ ଜନ୍ତୁ।
ଫରେଷ୍ଟ ଡିପାର୍ଟମେଣ୍ଟକୁ କୋଟି କୋଟି ଟଙ୍କା ଦେଉଛି, ସେମାନେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାର ଠିକ୍ସେ ରକ୍ଷଣାବେକ୍ଷଣ ହୋଇପାରୁନାହିଁ। ସେ ପଇସା କୁଆଡ଼େ ଯାଉଛି, କାମ କ'ଣ ହେଉଛି, ଜଙ୍ଗଲ ସଂରକ୍ଷଣ ହୋଇପାରୁନାହିଁ। ନାଁକୁ ମାତ୍ର ଖାଲି ସେମାନେ ଇଏ କରୁଛନ୍ତି। ଆଉ କହିବାକୁ ଗଲେ ଗୁପ୍ତେଶ୍ୱରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଉ କେତେ ଦିନ ପରେ କିଛି ଜଙ୍ଗଲ ନଷ୍ଟ ହୋଇଯିବ, ଆଉ କିଛି ନଥିବ।
ନାଇଁ, ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ନିଆଯାଇଥିଲା ଏବଂ ସେଥିରେ ରାଜ୍ୟ ସରକାର ମଧ୍ୟ ସହଯୋଗ କରିଛନ୍ତି। ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ମଧ୍ୟ ଏଥିରେ ସାମିଲ ହେଇଛି, ସହଯୋଗ କରିଛନ୍ତି। କିନ୍ତୁ ଦୁଃଖର କଥା ଯେ ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ପୋଡ଼ ଚାଷ କରିବା ଆଳରେ ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଅବାଧ ଭାବରେ ଯେଉଁ ଗଛ ଗୁଡ଼ିକ କାଟୁଛନ୍ତି, ତା ଉପରେ ନିଶ୍ଚିତ ଭାବରେ ରୋକ ଲାଗିବା ଦରକାର। ଆଉ ବନ ବିଭାଗ ଏ ଉପରେ ଅଧିକ ସଚେତନ ଭାବରେ କାର୍ଯ୍ୟ କରିବା ଦରକାର ଏବଂ ସଚେତନତା ସୃଷ୍ଟି କରିବା ଦରକାର।
ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡର ମୋହର ମଧ୍ୟ ବାଜି ସାରିଛି। 350 ହେକ୍ଟର ଏରିଆ ପରିବ୍ୟାପ୍ତ ଗୁପ୍ତେଶ୍ୱର ଚାରିପଟେ ରହିଛି 14ଟି ପଞ୍ଚାୟତ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ସାବେରୀ ନଦୀ କୂଳରେ ରହିଛି। ଏହି ବନାଞ୍ଚଳରେ ବହୁ ଔଷଧୀୟ ବୃକ୍ଷଲତା ଭରି ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଥିବା ଶୈବପୀଠ ଓ ଏହାର ବନାଞ୍ଚଳକୁ ସାଇତି ରଖିବା ପାଇଁ ଅନେକ ପଦକ୍ଷେପ ନେଉଥିବା ବାରମ୍ବାର କହିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି ଆଗାମୀ ଦିନରେ ଜୈବ ବିବିଧତା ତ ଦୂରେ ଥାଉ, ଗଛଟିଏ ବି ଦେଖିବାକୁ ମିଳିବ କି ନାହିଁ କହିହେବନି।
ଆମର ଗୁପ୍ତେଶ୍ୱର ଜଙ୍ଗଲକୁ ଯେଉଁ ଜୈବ ବିବିଧତା ଅଞ୍ଚଳ କରାହେଇଛି, ଡିକ୍ଲେୟାର କରାହେଇଛି, ତା ଚାରିପଟେ ମଧ୍ୟ କିଛି ଗାଁ ଅଛି। ସେ ଗାଁର ଲୋକମାନେ, ଯେଉଁ ଆଗରୁ କହିଲି ଯେମିତି, ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ କିଛି ଲୋକ ତା ଭିତରୁ ସଚେତନ ହେଉନାହାନ୍ତି। ସେମାନେ ପୁରୁଣା ମେଣ୍ଟାଲିଟିର ଲୋକ, ତେଣୁ ସେମାନେ ଜଙ୍ଗଲ ଭିତରୁ ଯାଇକି ସେଇ ନିଆଁ ଲଗାଇବା, ସେଇ ଜନ୍ତୁ ଶିକାର କରିବା, ଏଇସବୁ ଜିନିଷରେ ସେମାନେ ଲିପ୍ତ ରହିଛନ୍ତି। ତେଣୁ ତାକୁ ବନ୍ଦ କରିବା ପାଇଁ ଆମେ ବର୍ତ୍ତମାନ ସବୁ, ଆଗରୁ ତ ଆମେ ଯାହା ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ କରିଆସୁଛୁ, ତା ବାଦେ ପୁଣି ବର୍ତ୍ତମାନ ଟିମ୍ ଗଠନ ପ୍ରତି ପଞ୍ଚାୟତରେ, ଜୈବ ବିବିଧତା ଅଞ୍ଚଳର ପ୍ରତି ପଞ୍ଚାୟତରେ ଗୋଟେ ଟିମ୍ କରାହେଇଛି। କଲା ପରେ ଲୋକମାନଙ୍କୁ ସଚେତନ ଅଧିକରୁ ଅଧିକ କରାହେଉଛି ଯେ କାହିଁକିନା ଏଇଟା ହେଉଛି ୟା ଭିତରେ ବିଭିନ୍ନ ପ୍ରାୟ 600 ପ୍ରକାରର ଜୀବଜନ୍ତୁ ରହୁଛନ୍ତି ଆଉ 600ରୁ ଅଧିକ ପ୍ରକାରର ଗୁଳ୍ମଲତା ରହିଛି। ତେଣୁ ତାକୁ ସୁରକ୍ଷା ଦେବା ପାଇଁ ଲୋକମାନଙ୍କୁ ସଚେତନ ସମ୍ଭବ ଆମେ ଯେତେ ପାରୁଛୁ ସେତେ କରୁଛୁ।
ପୂର୍ବରୁ କନ୍ଧମାଳର ମଣ୍ଡାସାରୁ, ଗଜପତିର ମହେନ୍ଦ୍ରଗିରି ଓ ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତା ଐତିହ୍ୟ ମାନ୍ୟତା ମିଳିସାରିଛି। ଗୁପ୍ତେଶ୍ୱରକୁ ସେହି ତାଲିକାରେ ଯୋଡ଼ିବା ପାଇଁ ନକ୍ସା ବି ପ୍ରସ୍ତୁତ। କିନ୍ତୁ ବନ ବିଭାଗର ଚରମ ଅବହେଳା କାରଣରୁ ଅନେକ ପ୍ରକାର ଦୁର୍ଲଭ ଗଛ ଓ ଜୀବଜନ୍ତୁ ଲୋପ ପାଇବାକୁ ବସିଲେଣି। ସମୟ ଥାଉ ଥାଉ ଯଦି ସରକାର ନଜର ନ ଦେବେ, ତେବେ ଆଗାମୀ ଦିନରେ ଅଞ୍ଚଳ ଥିବ, ବନାଞ୍ଚଳ ହଜିଯିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛା ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।